ଶ୍ରୀକ୍ଷେତ୍ର ହିଁ ଜଗନ୍ନାଥ ଧାମ। କବି, ପ୍ରବନ୍ଧକ, ଲେଖକ ଓ ଗବେଷକ ଭକ୍ତ ଭାରତ ଭୂଷଣଙ୍କୁ ମିଳିଛି ଚଳିତ ବର୍ଷର ଅଲଭ୍ୟ ପୂର୍ଣ୍ଣ ବ୍ରହ୍ମ ସମ୍ମାନ 2025 ଏବଂ କଳା ସଂସ୍କୃତି ସଂଗଠନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚନ୍ଦ୍ରଶେଖର ମହାରଣାଙ୍କୁ ମିଳିଛି ଚଳିତ ବର୍ଷର ଶିଳାବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସମ୍ମାନ 2025। ସାହିତ୍ୟ, ଚାରୁକଳା, ସଂଗଠନ ଓ ଗବେଷଣା ସାଧନାରେ ଉଲ୍ଲେଖନୀୟ ଅବଦାନ ଓ ଭାବଭକ୍ତିର ସ୍ୱର ସାଧନା ପାଇଁ ପୂର୍ଣ୍ଣ ଦାସ ଫାଉଣ୍ଡେସନ ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଶନିବାର ଅପରାହ୍ନ 3 ଘଟିକା ସମୟରେ ୟୁଥ୍ ହଷ୍ଟେଲରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ଆସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବାଣିଜ୍ୟ କର ଆୟୁକ୍ତ, ଅପିଲ କମିଶନର ସୁଶ୍ରୀ କାନନବାଳା ନାୟକ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ, ସମ୍ମାନିତ ଅତିଥି ଭାବେ ଡାକ୍ତର ଦିଲ୍ଲୀପ ସେନାପତି ଏବଂ ସ୍ୱତନ୍ତ୍ର ଅତିଥି ଭାବେ ଯୁଗ୍ମ କମିଶନର, ବାଣିଜ୍ୟ କର ଏବଂ ଦ୍ରବ୍ୟ ସେବା କର, ପୁରୀ ମଣ୍ଡଳ ଡକ୍ଟର ପଦ୍ମଲୋଚନ ରାଉତ ଯୋଗଦାନ କରି ସଭାଟିକୁ ସଫଳ କରିଛନ୍ତି। ପୁରୀରୁ ମନୋଜ କୁମାର ବଳେଶୀଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ପରିଚୟ ଦେବା।
ମୋ ନାଁ ଆଡ଼ଭୋକେଟ୍ ପୂର୍ଣ୍ଣଚନ୍ଦ୍ର ଦାସ, ପୂର୍ଣ୍ଣ ଦାସ ଫାଉଣ୍ଡେସନର ଅଧ୍ୟକ୍ଷ, ଭକ୍ତି ଅଗ୍ରର ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଅନୁଷ୍ଠାନ ଫାଉଣ୍ଡେସନର ଏଇଟା ସପ୍ତମ ସ୍ତୁତିଗାନ ଆସର। ପୂର୍ଣ୍ଣ ଦାସ ଫାଉଣ୍ଡେସନ ଏକ ଆଧ୍ୟାତ୍ମିକ ଚାରିଟେବୁଲ ଟ୍ରଷ୍ଟ। ଏହା କେବଳ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଏବଂ ପରମ୍ପରା ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରସାରିତ କରିବା ଏହାର ହେଉଛି ମୂଳ ଲକ୍ଷ୍ୟ। ଲିପ୍ତ ହୋଇଯାଇଥିବା ଜଗନ୍ନାଥଙ୍କର ନୀତି କାନ୍ତି ଏବଂ ତାଙ୍କର ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏହାର ହେଲା ମୂଳ ଲକ୍ଷ୍ୟ। ଏ ଅନୁଷ୍ଠାନ ବର୍ଷକୁ ଦୁଇଟା କାର୍ଯ୍ୟକ୍ରମ କରେ। ପ୍ରଥମ କାର୍ଯ୍ୟଟି ଭକ୍ତି ଅର୍ଘ କାର୍ଯ୍ୟକ୍ରମ। ଏହା ୟଥ୍ ହଷ୍ଟେଲର କନଫରେନ୍ସ ହଲରେ ହୁଏ। ଏହି ଦିନ ଭକ୍ତି ଅର୍ଘ ପତ୍ରିକାର ଆମର ଲୋକାର୍ପିତ ହୁଏ ଏବଂ ଦୁଇ ଜଣ ଲୋକଙ୍କୁ ସମ୍ମାନିତ କରାଯାଏ। ଗୋଟିଏ ହେଉଛି ଭକ୍ତି ଅର୍ଘ ସମ୍ମାନ, ଆଉ ଗୋଟିଏ ହେଉଛି ଭକ୍ତି ଅର୍ଘ ସଂଗଠନ ସମ୍ମାନ। ଏଇଟା ବିଶେଷ କରି ପ୍ରାବନ୍ଧିକ ଏବଂ ଗବେଷଣା କ୍ଷେତ୍ରରେ ଦିଆଯାଏ। ତାପରେ ବର୍ଷକୁ ଆଉ ଗୋଟିଏ ହେଉଛି ଆସର ହୁଏ, ସେଇଟା ହେଉଛି ଜଗନ୍ନାଥଙ୍କର ସ୍ତୁତିଗାନ ଆସର। ଏଥିରେ କବି ଲେଖିକାମାନଙ୍କର ତାଙ୍କର ହେଉଛି ବହୁମୂଲ୍ୟ ସମୟ ନଷ୍ଟ କରିକିରି ବହୁମୂଲ୍ୟ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇ ତାଙ୍କର ଭଜନ ଜଣାଣ ଜଗନ୍ନାଥଙ୍କ ପାଖରେ ସମର୍ପିତ କରିଥାନ୍ତି। ଏବଂ ଏଇ ଆସରରେ ମଧ୍ୟ ଦୁଇ ଜଣଙ୍କୁ ଆମର ଦିଆଯାଏ, ହେଉଛି ସମ୍ମାନିତ କରାଯାଏ। ପ୍ରଥମଟି ହୁଏ ଆମର ପୂର୍ଣ୍ଣବ୍ରହ୍ମ ସମ୍ମାନ, ଦ୍ୱିତୀୟଟି ହୁଏ ଶିଳାବ୍ରହ୍ମ ସମ୍ମାନ। ସଂଗଠନ କ୍ଷେତ୍ରରେ ଏବଂ କାଳ ଏବଂ କଳା ସଂସ୍କୃତି ପରମ୍ପରା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦୁଇ ଜଣଙ୍କୁ ଦିଆଯାଏ। ଆଜି ଅନୁଷ୍ଠାନ କରୁଛି ସ୍ତୁତିଗାନ ଆସର ଏବଂ ଶୀର୍ଷକ ରହିଛି ଶ୍ରୀକ୍ଷେତ୍ର ହିଁ ଜଗନ୍ନାଥ ଧାମ। ବିଶ୍ୱରେ ଯେତେ ଧାମ ଅଛନ୍ତି, ତା ଭିତରେ ସ୍କନ୍ଦ ପୁରାଣର ଅନୁସାରେ ପୁରୀ ହିଁ ଶ୍ରେଷ୍ଠ ଧାମ। ଇଏ ଧାମ ହେଉଛି ବେଦ, ପୁରାଣ, ପୁରୁଷୋତ୍ତମ ମହିମାଠୁ ଆରମ୍ଭ କରି ସବୁଥିରେ ଲିପିବଦ୍ଧ ହେଇକିରି ରହିଛି। ଏଠି ଜଗନ୍ନାଥ ସ୍ୱୟଂ ବିରାଜମାନ। ଧାମ କହିଲେ ବିଜେସ୍ଥଳୀ। ଏଠି ଜଗନ୍ନାଥ ସ୍ୱୟଂ ନିଜେ ବିଜେ କରିଛନ୍ତି। କିଏ କୌଣସି ଜାଗାରେ ଧାମ ନାଁ କରିଦେଲେ ତା ଧାମ ହେବ ନାହିଁ। ଏଥିରେ ଚାରି ଆଶ୍ରମ, ପଞ୍ଚତୀର୍ଥ ଏବଂ ମହୋଦଧି ସମୁଦ୍ର, ଏସବୁ ବହୁ ପ୍ରାଚୀନ ଏବଂ ପୁରାତନ। ସ୍ୱୟଂ ହେଉଛି ବ୍ରହ୍ମା ଏଠି କିପରି ଜଗନ୍ନାଥଙ୍କର ନୀତିକାନ୍ତି ହେବ ସେ ଇନ୍ଦ୍ରଦମନକୁ କହିଥିଲେ। ସେହି ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲି ଆସିଛି। ତେଣୁ ବିଶ୍ୱରେ ଯେତେ ଠାକୁର ଅଛନ୍ତି, ସବୁ ଦରକାର ପଡ଼ିଲେ ସେମାନଙ୍କର କ୍ଷଣଭଙ୍ଗୁର ହେଲେ ନୂତନ ମୂର୍ତ୍ତି ସ୍ଥାପନ ହୁଏ। ମହାପ୍ରଭୁ ଗୋଟିଏ ଠାକୁର, ଯିଏକି କେବଳ ତାଙ୍କର ବ୍ରହ୍ମ ଅପରିବର୍ତ୍ତନୀୟ ହେଉଛି। ତାଙ୍କର ହେଉଛି କେବଳ ହେଉଛି ମୂର୍ତ୍ତି ବଦଳାଯାଏ, କିନ୍ତୁ ବ୍ରହ୍ମ ସେଇ ଅନୁସାରେ କ୍ରମ ଅନୁସାରେ ସଂସ୍ଥାପନ ହେଉଥାଏ। ତେଣୁ ମହାପ୍ରଭୁ ହେଉଛନ୍ତି ଅନନ୍ୟ, ତାଙ୍କର ପରମ୍ପରା ଅନନ୍ୟ, ତାଙ୍କର ନୀତିକାନ୍ତି ଅନନ୍ୟ। ତାଙ୍କର ନୀତିକାନ୍ତି କୌଣସି ଦେବା ଦେବୀ ଏବଂ ସହିତ ତୁଳନୀୟ ନୁହେଁ। ସେଇଥିପାଇଁକା ସୁପ୍ରିମକୋର୍ଟର ଲ୍ୟାଣ୍ଡମାର୍କ ଡିସିସନ୍ ହେଉଛି ଜଗନ୍ନାଥ ହେଉଛନ୍ତି ଏକ ଅଦ୍ୱିତୀୟ, ତାଙ୍କର ନୀତିକାନ୍ତି ଭିନ୍ନ, ସେ କୌଣସି ମନ୍ଦିର ସହିତ ତୁଳନୀୟ। ତେଣୁ ତାହାରି ଉପରେ ପର୍ଯ୍ୟାଲୋଚନା କରି ଆମର ଅନୁଷ୍ଠାନ ଶ୍ରୀକ୍ଷେତ୍ର ହିଁ ପୁରୁଷୋତ୍ତମ ଧାମ ଉପରେ ସବୁ ବକ୍ତା ଲେଖିକାମାନଙ୍କୁ ଡାକିଛି ଏବଂ ସେମାନେ ତାଙ୍କର ସମର୍ପିତ ଲେଖା ତାଙ୍କ ଉପରେ କରିବେ। କଥା ଉଠୁଛି ଯେ ଏ କବିତା କିଏ ପଢ଼ିବ, ଏ ପ୍ରବନ୍ଧ କିଏ ପଢ଼ିବ? କଥା ସେଠି ନାହିଁ। କଥା ଉଠୁଛି ଷଷ୍ଠ ଶତାବ୍ଦୀର ପ୍ରାଚୀନ ବେଳକୁ ଜଗନ୍ନାଥଙ୍କ ଉପରେ କୌଣସି କିଛି ତଥ୍ୟ ବାହାରିଲା ନାହିଁ, ଯେହେତୁ ସେତେବେଳେ ସ୍ମୃତି ଚାଲିଥିଲା। ଏଠାରେ ଏଇଥିପାଇଁ ଲେଖା ହେଇଯାଉଛି, ପ୍ରତ୍ୟେକ କିଛି କିଛି କବିତା, କିଛି କିଛି ଲେଖା ରହିଲେ ସମୟକ୍ରମେ ଏହା ଉପରେ ବେଶ କରି କିଛି କିଛି ଜଗନ୍ନାଥ ସଂସ୍କୃତି ପରମ୍ପରା ଉପରେ ଆଗେଇ ଚାଲିବ। ତେଣୁ ଅନୁଷ୍ଠାନ ଜଗନ୍ନାଥଙ୍କର ପ୍ରଚାର ପ୍ରସାର, ତାଙ୍କର ସ୍ମୃତି, ତାଙ୍କର ନୀତିକାନ୍ତି ବଜାୟ ରଖିବା ପାଇଁ ଏ ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲି ରଖିଛି ଏବଂ ଆଜି ସ୍ତୁତିଗାନ ଆସର ଏହି ପରମ୍ପରା କ୍ରମରେ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।